ହାଏ ସାଙ୍ଗମାନେ, ଆଜି କାହିଁକି କେଜାଣି ଘର କଥା ମୋର ବହୁତ ମନେ ପଡ଼ୁଛି। ଆଉ ସବୁଠୁ ଅଧିକ ମୋ ବାପାଙ୍କୁ ମୁଁ ବହୁତ ମିସ୍ କରୁଛି। ଆପଣମାନେ ଯେମିତି ଜାଣିଛନ୍ତି, ଆମର ଜଏଣ୍ଟ ଫ୍ୟାମିଲି। ଆଉ ଆମ ବାଡ଼ିରେ ବହୁତ ବଡ଼ ପୋଖରୀ ଅଛି, ଯେଉଁଠି ବହୁତ ମାଛ ଛଡ଼ା ହେଇଛି। ଯେତେବେଳେ ମାଛ ଖାଇବାକୁ ଇଚ୍ଛା ହୁଏ, ବାପା ସାଙ୍ଗେ ସାଙ୍ଗେ ଜାଲ ଗୋଟେ ଧରି ବାହାରି ପଡ଼ନ୍ତି ଆଉ କୁହନ୍ତି, "ପାଗିଳି, ଆସେ ମାଛ ଧରିବା।" ଆଉ ମୁଁ ଗୋଟେ ପାଛିଆ ଧରି ବାପାଙ୍କ ପଛେ ପଛେ ଯାଏ। ଆଉ ବାପା ଜାଲ ପକେଇ ପୋଖରୀ ହୁଡ଼ାକୁ ମାଛ ଗୋଟେ ଛାଟି ଦିଅନ୍ତି ଆଉ ମୁଁ ତାକୁ ଧରିକି ଆସେ। ଆଉ ସାଙ୍ଗମାନେ, ଯେତେବେଳେ ମୁଁ ମାଛଟିକୁ ଧରି ନପାରେ ଆଉ ମାଛଟା ଡେଇଁକି ପୁଣି ପୋଖରୀକି ପଳାଏ, ବାପା କୁହନ୍ତି, "ଧେତ୍ ପାଗିଳି, ମାଛଟାକୁ ଧରିପାରୁନୁ।" ଯାହା ଯେମିତି ସାଙ୍ଗମାନେ, ମାଛ ଧରିକି ବାପା ସାଙ୍ଗେ ସାଙ୍ଗେ ମାଛ ବନେଇ ଦିଅନ୍ତି ଆଉ ବୋଉ ହାତକୁ ଦେଇ ଦିଅନ୍ତି। ଆଉ ବୋଉ ଭାଜି ଦେଇ ସାଙ୍ଗେ ସାଙ୍ଗେ ଆମେ ଭାଇ ଭଉଣୀ 7 ଜଣ ପଖାଳ ମୁଠେ ମୁଠେ ଧରି ବସିଯାଉ ସାଙ୍ଗରେ ଖାଇବା ପାଇଁ। ସତରେ ସାଙ୍ଗମାନେ, ସେ ଅନୁଭୂତି ସତରେ ନିଆରା। ଆଉ ବାହାରେ ଚାକିରି କରିସାରିଲା ପରେ ସେସବୁ ଜିନିଷ ଆଉ ମିଳୁନି। ଆଜି ଯେହେତୁ ମୋର ଖାଇବାକୁ ଟିକେ ଇଚ୍ଛା ହେଲା, ଆମ ପୋଖରୀ ମାଛ ମାନେ ଭାକୁଡ଼ ମାଛ କଥା ମୋର ଭାରି ମନେ ପଡ଼ିଗଲା। ସେଥିପାଇଁ ମୁଁ ଟିକେ ଚାଲିଲି ପାଖ ହାଟକୁ, ଯେଉଁଠି ଯାଇ ଭାକୁଡ଼ ମାଛ ସାଙ୍ଗେ ସାଙ୍ଗେ ଗୋଟେ କାଟିକି ଧରିକି ପଳେଇ ଆସିଲି। ନା ସେ ସମୟ ଅଛି, ନା ପାଖରେ ମୋର ବାପା ବୋଉ ଅଛନ୍ତି ଯେ, ନା ପାଖରେ ପୋଖରୀ ଅଛି। ଆଉ ବହୁତ ତ ମିସ୍ କରୁଥିଲି, କିନ୍ତୁ ଏକୁଟିଆ ଏକୁଟିଆ ସାଙ୍ଗମାନଙ୍କ ସହିତ ଆସିକି ବନେଇବା ବନଉ ବନଉ ବୋଉର ସେ ସୁନ୍ଦର ସ୍ୱାଦିଷ୍ଟ ଖାଇବାକୁ ବହୁତ ମିସ୍ କରୁଥିଲି ଆଉ ବାପାଙ୍କର ସ୍ନେହଭରା ମାଛ ଧରାଟିକୁ ବି ବହୁତ ମିସ୍ କରୁଥିଲି। ଯାହା ଯେମିତି ସାଙ୍ଗମାନେ, ଭଲ ମନ୍ଦ କରିକି ମୋତେ ଯେତିକି ଆସିଲା, ମୋର ବେଷ୍ଟ ଦେଇକି ମୁଁ ତାକୁ ବନେଇଲି। ଆଉ ସାଙ୍ଗମାନେ ମିଶିକି ସାଙ୍ଗେ ସାଙ୍ଗେ ପଖାଳ ବାଢ଼ି ଦେଇ ମାଛ ଫ୍ରାଏକୁ ସାଙ୍ଗେ ସାଙ୍ଗେ ବସିକି ଖାଇଲୁ। ଆଉ ଆଶା କରୁଛି ଆପଣମାନଙ୍କ ସହିତ ମୁଁ ଏଇ ଯେଉଁ ଛୋଟ ଅନୁଭୂତିଟି ସେୟାର କରିଛି, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ,